ଏକରେ ସବୁଠୁ ବଡ଼ କଥା ହେଉଛି 1.5 ଲକ୍ଷ ଅଙ୍ଗନଓ୍ବାଡି କର୍ମଚାରୀ କାମ କରୁଛନ୍ତି ଓଡ଼ିଶାରେ, ଆଉ ପାଖାପାଖି ଆପଣ 25 ଲକ୍ଷ ଅଙ୍ଗନଓ୍ବାଡି କର୍ମୀ, ମିନି ଅଙ୍ଗନଓ୍ବାଡି ଏବଂ ଅଙ୍ଗନଓ୍ବାଡି ହେଲ୍ପର ସାରା ଭାରତବର୍ଷରେ କାମ କରୁଛନ୍ତି 45 ବର୍ଷ ଧରି। ସେମାନଙ୍କର ସୁରକ୍ଷା କ୍ଷେତ୍ରରେ ନମ୍ବର 1 ହେଉଛି ତାଙ୍କୁ ସରକାରୀ ମାନ୍ୟତା ଦିଆଯାଉନି। ଲେବର ମାନ୍ୟତା, ଯାହାକୁ କୁହନ୍ତି ୱାର୍କର, ସେ ଭଲେଣ୍ଟିୟର ଭାବରେ କାମ କରୁଛନ୍ତି। ତାଙ୍କୁ ଯଦି ଲେବର ମାନ୍ୟତା ଦିଆଯିବ ତାହେଲେ ସେ ମିନିମମ୍ ୱେଜ୍ ସବୁ ପାଇବେ। ଏବଂ ସେଭେନ୍ଥ ପେ କମିଶନ କହିଛି ଯେଉଁମାନେ ଲେବର ଅଛନ୍ତି ଭାରତବର୍ଷରେ, କେନ୍ଦ୍ର ସରକାର ସେଭେନ୍ଥ ପେ କମିଶନ 18,000 ଟଙ୍କା ଦରମା କେହି ତଳେ ପାଇବେ ନାହିଁ। ଏଇଟା ମୁଁ ପାର୍ଲାମେଣ୍ଟରେ ଉପସ୍ଥାପନ କରିଛି, ଦୁଇ ଦୁଇ ଥର ଉପସ୍ଥାପନ କରିଛି ଏବଂ ଉପସ୍ଥାପନ ମଧ୍ୟ ମନ୍ତ୍ରୀଙ୍କ ପାଖରେ ଥୋଇଛୁ। ସେଭେନ୍ଥ ପେ କମିଶନରେ ତାଙ୍କ ଦରମାଟା 18,000 ଟଙ୍କା ରହୁ, ସେ ବହୁତ ମଲ୍ଟିପୁଲ୍ ୱାର୍କ କରୁଛନ୍ତି। ସେ କ୍ଷେତ୍ରରେ କେନ୍ଦ୍ର ସରକାର କୌଣସି ସ୍ପଷ୍ଟୀକରଣ ଦେଉନାହିଁ। ଭାରତବର୍ଷରେ 4500 ଟଙ୍କା ସାରା ଭାରତବର୍ଷରେ ଅଙ୍ଗନବାଡ଼ିକି ଦିଆଯାଉଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ଓଡ଼ିଶାରେ 3000 ଟଙ୍କା 2 ବର୍ଷ ତଳେ ବଢ଼େଇ 19 ମସିହାରେ ତାକୁ 18 ମାସ ଲାଷ୍ଟ କରି ତାକୁ 7500 ଦିଆଯାଉଛି। କିନ୍ତୁ ଭାରତବର୍ଷରେ ସବୁ ଜାଗାରେ 60-40 ରେସିଓ ଥିଲା, ଆଗରୁ 90-10 ଥିଲା। 14 ମସିହାରେ ମାନ୍ୟବର ପ୍ରଧାନମନ୍ତ୍ରୀ ଆସିଲା ପରେ ତାକୁ କମେଇ ଦେଇକି 90-10କୁ କଟିକି ବର୍ତ୍ତମାନ 60-40ରେ ଚାଲିଛି। ଏବଂ 4500ରେ ଜଣେ କେମିତି ଚଳିବ? ସେଥିରେ 60-40 କେନ୍ଦ୍ର ଆଉ ରାଜ୍ୟର ଭାଗିଦାରୀ ଅଛି। ଓଡ଼ିଶା ସରକାର 7500 ତାକୁ ଆଉ 3000 ବଢ଼େଇଛି। ଆମର ପ୍ରଥମ ଦାବି ହେଉଛି ତାଙ୍କୁ ସରକାରୀ ଶ୍ରମିକର ମାନ୍ୟତା ଦିଆଯାଉ, 1 ନମ୍ବର। ଦ୍ୱିତୀୟ କଥା, ତାଙ୍କ ପରେ ବଡ଼ କଥା ଅଛି, ଶ୍ରମିକ ମାନ୍ୟତା ସାଙ୍ଗେ ସାଙ୍ଗେ ତାଙ୍କର ବର୍ତ୍ତମାନ ଯେଉଁ ନୂଆ ପଲିସି କେନ୍ଦ୍ର ସରକାର ନେଇଛି, ଏଜୁକେସନ୍ ପଲିସି ନେଇଛି, ତାଙ୍କ ସମ୍ପର୍କରେ ସେମାନଙ୍କୁ ଏଜୁକେସନ୍ ପଲିସି ମାଧ୍ୟମରେ ସେମାନଙ୍କର ଭବିଷ୍ୟତ କ'ଣ ହେବ ଏପର୍ଯ୍ୟନ୍ତ କିଛି ନୀତି ନିର୍ଦ୍ଧାରଣ କରାଯାଇ ନାହିଁ। ନୂଆ ଏଜୁକେସନ୍ ପଲିସିରେ ଅଙ୍ଗନବାଡ଼ିର ସ୍ଥିତି କ'ଣ ହେବ, ସେମାନେ ଅଙ୍ଗନବାଡ଼ି ରହିବ ନା ସ୍କୁଲରେ ମିଶିଯିବ, ଏ କ୍ଷେତ୍ରରେ ସେ କ'ଣ ପଦକ୍ଷେପ ନେବେ ତାହା ଏପର୍ଯ୍ୟନ୍ତ ସ୍ଥିରୀକୃତ ହେଇନାହିଁ, ଯେଉଁଟାକି ବଡ଼ ସମସ୍ୟା ତିଆରି କରୁଛି ଅଙ୍ଗନବାଡ଼ି ପାଇଁ। ଏଇଟା ହେଉଛି ଆଜି ଦିନରେ ବଡ଼ କଥା, ଯେଉଁଥିପାଇଁ କି ଆମର ଗଭର୍ଣ୍ଣର ମାନ୍ୟବର ଗଭର୍ଣ୍ଣରଙ୍କୁ ସ୍ମାରକପତ୍ର କେନ୍ଦ୍ର ସରକାର ଦିଆଯିବ। ନୂଆ ଶିକ୍ଷାନୀତିରେ ସ୍କୁଲ ସାଙ୍ଗରେ ମର୍ଜର ହେଲେ ଅଙ୍ଗନବାଡ଼ି, ଇଏ କର୍ମୀ ସହାୟକ 1.5 ଲକ୍ଷ ଲୋକ ଯିବେ କୁଆଡ଼େ? ଯଦି ଶିକ୍ଷା ବିଭାଗ ଦିଆଯାଉ ତାଙ୍କ ପାଇଁ ଟ୍ରେନିଂ ବ୍ୟବସ୍ଥା ଆସିବ କି ନାହିଁ? ଏଇଟା ଗୋଟେ ମୌଳିକ ସମସ୍ୟା ତାଙ୍କ ପାଇଁ ଅଛି। ତା ସାଙ୍ଗେ ସାଙ୍ଗେ ସ୍ୱତନ୍ତ୍ର କଥା ଅଛି, ରିଟାୟାରମେଣ୍ଟ ବେନିଫିଟ୍ ପରେ ତାଙ୍କର ଗୋଟିଏ ଟଙ୍କା ମିଳୁନି। ରାଜ୍ୟ ସରକାର କିଛି ଆରେଞ୍ଜମେଣ୍ଟ କରିଛନ୍ତି, ଆମେ କହୁଛୁ 2 ଲକ୍ଷ ଟଙ୍କା ଏକକାଳୀନ ଦିଆଯାଉ, ମାସକୁ ତାଙ୍କୁ ଭତ୍ତା ଆକାରରେ 2000 ରୁପିସ୍ କରାଯାଉ। ଏଇଟା ଆମ ଡିମାଣ୍ଡ ତାଙ୍କୁ କରାହେଉଛି। ESI provident fund, ଯେଉଁମାନେ ବି ଆପଣଙ୍କ କାର୍ଯ୍ୟରତ ସାମ୍ବାଦିକ ସମସ୍ତଙ୍କ ପାଇଁ, ସରକାରୀ ହେଉ ବେସରକାରୀ ହେଉ, ESI ଆଉ EPFଟା କାର୍ଯ୍ୟକାରୀ ହେବା କଥା, ଯେଉଁଥିପାଇଁ ସେମାନେ ଗୋଟେ ସୁରକ୍ଷିତ ହେବେ। ଏ କ୍ଷେତ୍ରରେ କୌଣସି ପଦକ୍ଷେପ ନିଆଯାଇ ନାହିଁ। SNP supplementary nutrition programme ଯେଉଁ ଅଛି, ଯେଉଁଥିରେ ବଜାର ଦରକୁ ଯେଭଳି ଭାବରେ ବଢ଼ୁଛି ତାକୁ ଆଖି ଆଗରେ ରଖି ଦର ବୃଦ୍ଧି କରାଯାଉନାହିଁ, ଯେଉଁଥିପାଇଁ ସେମାନେ ବଡ଼ ଅସୁବିଧାର ଚ୍ୟାଲେଞ୍ଜର ସମ୍ମୁଖୀନ ହେଉଛନ୍ତି। ଆକୁ ସବୁ ବିଚାର କରିବା ପାଇଁ ଦାବି କରି ଆମ ସ୍ମାରକପତ୍ର ଦିଆଯିବ। କେନ୍ଦ୍ରୀୟ ତା ଅନୁଦାନ ବଢ଼ଉ, ଅଙ୍ଗନବାଡ଼ି ଉପରେ ଲୋଡ଼ ବଢ଼ୁଛି, କାମ ବଢ଼ୁଛି, ସେମାନେ ପ୍ରସ୍ତୁତ କାମ କରିବା ପାଇଁ, କିନ୍ତୁ ତାଙ୍କ ସହାୟତା, ସୁରକ୍ଷା, ସରକାରୀ ଶ୍ରମିକର ମାନ୍ୟତା ମିନିମମ୍ ଦିଆଯାଉ।